ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ସଞ୍ଜୀବ ଖାନ୍ନା। କେନ୍ଦ୍ର ସରକାରଙ୍କୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସୁପାରିଶ। ନଭେମ୍ବର 10ରେ ଅବସର ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ସରିଆସୁଥିବା ହେତୁ ସେ ସୁପ୍ରିମକୋର୍ଟର ଆନୁଷ୍ଠାନିକ ଭାବରେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାମ ସୁପାରିଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ହେବା ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ନିଯୁକ୍ତ ହୁଅନ୍ତି। ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2022 ମସିହା ନଭେମ୍ବର 9 ତାରିଖରେ ଆରମ୍ଭ ହୋଇଥିଲା। ସମ୍ବିଧାନ ଅନୁଯାୟୀ ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ନେଇଥାନ୍ତି। ତାଙ୍କର କାର୍ଯ୍ୟକାଳ ଆଗାମୀ ନଭେମ୍ବର ମାସରେ ସରିବାକୁ ଯାଉଛି। ତେବେ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସ୍ଥାନ ନେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା 1983 ମସିହାରେ ଓକିଲାତି ଆରମ୍ଭ କରିଥିଲେ। ଦିଲ୍ଲୀର ବାର୍ କାଉନସିଲରେ ଆଡଭୋକେଟ୍ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କ ଅଭିଜ୍ଞତାରେ ଆୟକର ବିଭାଗର ସିନିୟର ଷ୍ଟାଣ୍ଡିଂ କାଉନସିଲ କରାଯାଇଥିଲା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବର୍ତ୍ତମାନ ଜାତୀୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ଭୋପାଳର ଜାତୀୟ ଜୁଡିସିଆଲ ଏକାଡେମୀର ପରିଚାଳନା ପରାମର୍ଶଦାତା ସଦସ୍ୟ ଅଛନ୍ତି। ଯଦି ଦେଖିବା ଜଷ୍ଟିସ୍ ଖନ୍ନା, ତାହେଲେ ଦିଲ୍ଲୀ ଜୁଡିସିଆଲ ଏକାଡେମୀ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଅନ୍ତର୍ଜାତୀୟ ଆର୍ବିଟ୍ରେଜ ସେଣ୍ଟରର ସମେତ ଅନେକ ସମ୍ମାନଜନକ ପଦବୀରେ ମଧ୍ୟ ସେ ରହିଆସିଛନ୍ତି। 2005 ମସିହାରେ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବରେ ନିଯୁକ୍ତ ହୋଇଥିଲେ। 2006ରେ ସ୍ଥାୟୀ ବିଚାରପତି ହୋଇଥିଲେ ଜଷ୍ଟିସ୍ ଖନ୍ନା। ଜାନୁଆରୀ 2019ରେ ତାଙ୍କୁ ସୁପ୍ରିମକୋର୍ଟରେ ନିଯୁକ୍ତ କରାଯାଇଥିଲା।